ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ ସାହୁ, ଭଦ୍ରକ ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ କାହାଣୀ ମାଧ୍ୟମରେ କହିବି ଏବଂ ପୁରା ମଧ୍ୟ କାହାଣୀ, ଏ ଯେଉଁ ଶେଷ କାହାଣୀଟି ମଧ୍ୟ ଅଛି, ଭଲ ଜିନିଷଟା ଅଛି, ଆପଣଙ୍କୁ ଶିଖିବା ଗୋଟେ ଜିନିଷ। ସଂଗଠନ ରହିବା କେମିତି, ସଂଗଠନ କରିବା କେମିତି, ସଂଗଠନ ହେଲେ କ'ଣ ହେବ। ଗୋଟେ କଥା ଭାଇମାନେ ମନେ ରଖନ୍ତୁ, ଯଦି ଗୋଟେ ପାଣି ବୋତଲ ଆଣିବା, ସାଧା ପାଣି ବୋତଲଟେ, ଖାଲି ପାଣି ବୋତଲଟେ ଆମେ ଆଣିକିରି ଦେଖେଇବା, ତାକୁ କହିବା ଭାଇ ଟିକେ 10 ଟଙ୍କାରେ ପାଣି ବୋତଲଟା ବିକିଦିଅ। କିନ୍ତୁ ଆପଣମାନଙ୍କୁ ଚାହିଁ ମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ପାଣି ବୋତଲକୁ 10 ଟଙ୍କାରେ କ'ଣ 5 ଟଙ୍କାରେ କେହି କିଣିବେ ନାହିଁ। କିନ୍ତୁ ସେହି ସାଧା ପାଣି ବୋତଲରେ ଯଦି ବିସଲେରୀ କିମ୍ବା ଯେକୌଣସି ବ୍ରାଣ୍ଡ ଗୋଡ଼େଇ ଦିଆଯାଏ, ତାହେଲେ ତାକୁ 20 ଟଙ୍କାରେ ସେ ପାଣି ବୋତଲଟି ବିକ୍ରି ହେଇଯିବ। ତ ଠିକ୍ ସେଇଭଳି ଭାବରେ ଆମେ ଯେଉଁ ବର୍ତ୍ତମାନ ସଂଗଠନରେ ଜଡ଼ିତ ଅଛନ୍ତି, ଗୋଟେ ସାଧାରଣ ଡ୍ରେସ୍ ପିନ୍ଧିକିରି ଡ୍ରାଇଭର ଯାଉଥିବ, ତାକୁ ଯେତିକି ସମ୍ମାନ, ଯେତିକି ଇଜ୍ଜତ ମିଳିବା କଥା ସେତିକି ମିଳୁଛି, ଯେତିକି ହାଲକା ଫୁଲକା। କିଏ ତାକୁ ତୁ କହୁଛି, କିଏ ତାକୁ ବେ କହୁଛି, କିଏ ତାକୁ ପଇସା ଦେଉନି, କିଏ ତାକୁ ଗାଳି ଦେଉଛି, କିଏ ତାକୁ ଚାନ୍ଦା ନେଉଛି, କିଛି ମତଲବ ନାହିଁ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରେସ୍ ପିନ୍ଧି ସାରିବା ପରେ ଥାନା ପାଖରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ସମସ୍ତ ଜାଗାରେ ଆପଣ ଭଲ ଭାବରେ ଜାଣିଥିବେ, କେଉଁଠି ନା କେଉଁଠି ସବୁ ଜାଗାରେ ସମ୍ମାନ ମିଳୁଛି। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଆଉ ଗୋଟେ କଥା କହୁଛି, ଆମ ମନ ଭିତରେ ଅହଙ୍କାର ନ ରହିବା ଦରକାର। ଆପଣଙ୍କ ଭିତରେ ଯଦି ଅହଙ୍କାର ଅଛି, ସଂଗଠନଟା ସେ ଅହଙ୍କାର ପାଇଁ ଭାଙ୍ଗିଯିବାକୁ ବସିଛି, ସେ ଅହଙ୍କାରଟାକୁ ଦୂରେଇ ଦେବା ଦରକାର। ନଚେତ୍ ପୂର୍ବରୁ 3 ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ମାଡ଼ ଖାଉଥିଲେ କେହି ଆସୁନଥିଲେ, ମରିଗଲା ବେଳେ କେହି ଆସୁନଥିଲେ, ଘର ପୋଡ଼ିଗଲେ କେହି ଆସୁନଥିଲେ, ଡ୍ରାଇଭରର ଗାଡ଼ି ଖରାପ ହେଲେ କେହି ଆସୁନଥିଲେ, ମାଲିକ ଦରମା ନଦେଲେ କେହି ଆସୁନଥିଲେ, ସେଇଭଳି ପରିସ୍ଥିତି ଦେଖାଦେବ। ଯଦି ସେଇଭଳିଆ ପରିସ୍ଥିତିକି ଆପଣମାନେ ଆପଣେଇବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ଭିତରେ ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତୁ, ଯାହା ବି ହେଇଯାଉ ଆମ ଘର ବଞ୍ଚିଯାଉ, ଏଇ ପ୍ରକାର ଚିନ୍ତା ଯଦି ଆମ ମନ ଭିତରେ ରହିବ, ଜୀବନ ସାରା ଆମେ ସେଇ ସଂଗଠନଟିକୁ ସୁଦୃଢ଼ କରି ରଖିପାରିବା, ଆମ ଘରଟାକୁ ସୁଦୃଢ଼ କରି ରଖିବା। କଥାରେ ଅଛି, ସ୍ତ୍ରୀ ପାଇଁ ଘର ଭାଙ୍ଗେନି। ଗୋଟେ କାହାବତ ଅଛି ନା, ସ୍ତ୍ରୀ ପାଇଁ ଘର ଭାଙ୍ଗିଯାଏ। ନାଇଁ ନାଇଁ ନାଇଁ, ଆମ ନିଜ ପାଇଁ ନିଜ ଘର ଭାଙ୍ଗିଯାଏ। ଆମେ ସବୁବେଳେ ଚେଷ୍ଟା କରିବା ନିଜକୁ ସୁଦୃଢ଼ କରିବା, ନିଜକୁ ସମୃଦ୍ଧ କରିବା, ତାପରେ ଯାଇକରି ଆମେ ସଂଗଠନଟାକୁ ମଜବୁତ କରିପାରିବା। ଆପଣମାନଙ୍କ ଭିତରେ ଯେଉଁ ଅହଂଭାବ ରହିଛି, ମୁଁ ବ୍ଲକର ସଭାପତି, ମୁଁ ବ୍ଲକର ସମ୍ପାଦକ, ମୁଁ ଅମକ ଢିଙ୍କି, ଏଗୁଡ଼ା ସବୁ ଛାଡ଼ନ୍ତୁ ଭାଇ। ଆଉ ଗୋଟେ କଥା, ୟା ପରେ ଯେଉଁ ଦେଖନ୍ତୁ ଗୋଟେ ବଢ଼ିଆ ଷ୍ଟୋରିଟେ ଅଛି, ଷ୍ଟୋରିରୁ କିଛି ବୁଝନ୍ତୁ ଏବଂ ଷ୍ଟୋରିରୁ କିଛି ଶିଖନ୍ତୁ, ଶିଖିକି କମେଣ୍ଟ କରିକି ନିହାତି ଭାବରେ ଜଣାଇବେ।
ये एक डॉग यहाँ पर खड़ा है, दूध पी रहा है, और कितने डॉग्स यहाँ पर भी हैं जो आसपास इंतज़ार कर रहे हैं कि इसका दूध ख़त्म हो और हम भी कुछ खाए पिएं।
ଜୟ ଜଗନ୍ନାଥ।
तो होता क्या है कि अगर मैंने हाथी से पूछा कि हे हाथी भाई, तू 20 किलोमीटर कितनी देर में पहुंचेगा, तो वो कहता जी मैं 20 किलोमीटर अगर दौड़ के जाऊं तो मैं 1 घंटे में पहुंच जाऊंगा। तो फिर हमने डॉग से पूछा कि हे कुत्ते भाई, तू 20 किलोमीटर कितने देर में पहुंचेगा, तो वो कहता है जी मुझे 20 किलोमीटर पहुंचने में 3 दिन लगेंगे। कहता है यार तेरी स्पीड उससे, हाथी से, एलिफेंट से कई गुना ज़्यादा है और तुझे पहुंचने में इतने दिन लग जाएंगे, हाथी 1 घंटे में पहुंच जाएगा। तो फिर डॉग कहता है कि मुझे दूसरे डॉग्स जाने दे तब ना, वो भौंकते रहते हैं, वो मुझे जाने नहीं देते। यही हाल इंसानों का है। इंसान का दुश्मन और कोई नहीं है, इंसान का दुश्मन केवल इंसान ही है। आप ए को आगे नहीं जाने देते, ए बी को आगे नहीं जाने देता। एक दूसरे के ऊपर हम इल्ज़ाम लगाते हैं, उसकी लातें खींचते हैं। अगर हम ये छोड़ दें, मैं भी तरक्की करूंगा, आप भी तरक्की करोगे, पूरा समाज तरक्की करेगा। बहुत बहुत धन्यवाद, बहुत बहुत आशीर्वाद। TS Madan, आपका दोस्त, आपका हम सफ़र।